ଏ ରାଧା ମନକେ ଚୁରେଇ ନେଲା। ଆରେ ଦହି ବିକି ଗଲା ବେଲେ ଗୋପୀ ସାଙ୍ଗର ଭିଡ଼େ ଥିଲେ।
ଦହି ବିକି ଗଲା ବେଲେ ଗୋପୀ ସାଙ୍ଗର ଭିଡ଼େ ଥିଲେ।
ଆରେ ଦେଖବା ଲାଗି ମା। ଭକ୍ତ ପିଲାମାନେ ରେ, ତତେ ମୋର ଭିତରେ ରାତି ଦିନ ରାତି ଧନରେ ସତେ ଦେଖୁଛେ ସପନ।
ତତେ ମୋର ଭିତରେ ରାତି ଦିନ ରାତି ଧନରେ ତତେ ଦେଖୁଛେ ସପନ।
ହଁ, ଅସୁନ୍ଦର ଗୀତ କରୁଛେ। କଲେଜର ବ୍ଲାକ ବୋର୍ଡରେ ତୋର ନାଁ ମୋର ନାଁ ସାଙ୍ଗ ସେ ମିଷ୍ଟର ଲେଖି ଦେଇଛ। ଏଇଟା ଯେତେ ଲଗାଇଛେ ଓ ଆଗୁ ଓ ଓ ପ୍ରଧାନ ଗଲା ରେ ବାବୁ। ସକାଳେ ଗୁଟେ କରି କରୁଛ, ତାরা କୀର୍ତ୍ତନ ହଉଛେ କଥା କଲା ବେଳକୁ ହେ ରାଧା ଗୋ। ହେ ପିଲେ, ତତେ ମୋର ଭିତରେ ରାତି ଦିନ ଲାଗେ ଧନରେ ସତେ ଦେଖୁଛେ ସପନ। ତତେ ତୁଇଟା ମୋର୍ ମନ ଉଡ଼ା ମନର ପଞ୍ଜୁରୀରେ ରଖିଲି ହାତରେ। ତୁମେ ଯେତେବେଳେ କୀର୍ତ୍ତନ କରୁଛ, କାହାରି ଦେଖିବାର ମନ ନାହିଁ। ଆଜ୍ଞାମାନଙ୍କୁ କହୁଛ ଯେ ମୁଇଁ ନାମଯଜ୍ଞର କଥା କହିବି କି ଗୌରଚନ୍ଦ୍ରଙ୍କର ଜନ୍ମ କଥା କହିବି? କେନ୍ଟା ବଡ଼ ଭଲ ହେଲା ତୁମେ କହୁଛ? ନା ନାମଯଜ୍ଞର ଉପଲକ୍ଷ୍ୟ ଟିକେ ଭଲ ନା ଗୌରଚନ୍ଦ୍ରଙ୍କର ଉପଲକ୍ଷ୍ୟ ଭଲ? କୁର୍ଚା କରୁଛ ସେଟା ପଞ୍ଚ ଏ ବାବୁ, ଶ୍ୱଶୁର ଘରକେ ଯିବୁ, ଶ୍ୱଶୁର ଘରେ ବାପା ନମସ୍କାର କରିବୁ।
ମାମୁଁ ବୋଲି ବୋଲେ ତ ସରିଗଲାନି। ଭକ୍ତ କହେ, ଆରେ କହିବି କି ଦେଖିଲେ ଭକ୍ତ ପିଲାମାନେ ରେ, ତତେ ମୋର ଭିତରେ ରଖି ଗିରିଲା ଧନରେ ସତେ ଦେଖୁଛେ ସପା। ତତେ ମୋର ଆସୁନ କଥା ତତେ ମୋର। ହଁ।
ଇଧର କୀର୍ତ୍ତନ କେନ୍ତା ହଉଛେ ବୋ?
କେନ୍ତା ହଉଛେ?
କେନ୍ତା ହଉଛେ ତୁମର କୀର୍ତ୍ତନ ରେ?
ହଁ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ। मोतिलाल बाग के ଟିକେ।
କାଁ ବୋଲୁଛେ?
ये देखने वाले कहाँ जाएंगे, ये सुनने वाले कहाँ जाएंगे, मेरे दिलरुबा कहाँ जाएंगे?
ହଁ। देखते रहना तो।
କେନ୍ତା ଲାଗୁছে ସୁନା ମୋର ଧନ ଦାଦା?
ଛାଡ଼ି ବାବୁ, ଯୋ କଥାବାର୍ତ୍ତା ନେଇ ଆମର ଭାଇମାନେ ବଦଲା ଗୀତ ଟିକେ ଟିକେ ଗାଇବ, ନୂଆ ନୂଆ ଗୀତ ମାନେ ଦିଅ। ଯାହା ତ ସେ ଆମର ହୁତିନିଆ ଭାଇ ଗାଉଛନ୍ତି ଗାଉଛନ୍ତି। ଓ ଭାଇ, ପ୍ରେମ ସେ ଯାହା ବି ଟିକେ ଦେବା ଝୁଲ ଟିକେ ଭକ୍ତ କହିବେ। ଓ ଭାଇ, ପ୍ରେମ ସେ ମାନେ ଶ୍ରୀ ରାମଚନ୍ଦ୍ର କି ଜୟ। ଆଜି ଗୀତଟେ ତ ପ୍ରଭୁ ଆସୁବାର କଥା। ନୂଆ ନୂଆ ଗୀତ ମାନେ ଆଉ ନୂଆ ନୂଆ ଏମକେ ମାନେ ମଧ୍ୟ ଭାବୁଛେ। ଏ ମତେ ତୁଇ କରି ଦେଲୁ ରେ ତୋରା।
ମୁଇଁ କାଏ ଦୋଷ କରିଥିଲି, କହି ଦେଇଥିତୁ ରେ କନେଇ।
ମୁଇଁ କାଏ ଦୋଷ କରିଥିଲି, କହି ଦେଇଥିତୁ ରେ କନେଇ।
ଏ ଜନ୍ମର ବଦଲା ଇଟା ନେଇଗଲୁ ଗା। ଏ ପିଲେ, ମତେ ତୁଇ କରିଦେଲୁ ଏକେଲା, ଗୋପପୁର ରାୟରେ ନନ୍ଦର ବୋଲା।
ମତେ ତୁଇ କରିଦେଲୁ ଏକଲା, ଗୋପପୁର ରାୟରେ ନନ୍ଦର ବୋଲା। ମତେ ତୁଇ କରିଦେଲୁ ଏକଲା, ଗୋପପୁର ରାୟରେ ନନ୍ଦର ବୋଲା।
ଏ ପିଲେ, ମୁଇଁ କାଏ ଦୋଷ ସତ କହେ, ଏ ପିଲେ, ମତେ ତୁଇ କରିଦେଲୁ ଏକେଲା। ନୂଆ ନୂଆ ଏମକେ ମାନେ କା ବୋଲିଛେ? ଏ ତତେ ବାର ବାର ବୁଝାଲି, ଲଗାତାର ବୁଝାଲି, ନାଇଁ ବୁଝୁଛୁ ମୋର କନେଇ ରେ। ପ୍ରେମ ତ ଗେହେରା ହେଇ ଯାଇଛେ, ଆଜ ମୁଇଁ ଜାନି ଗଲି ରେ। ଲାଗ ବାଗା କରୁଥିଲୁ, ଗୋଟେ ଦିନେ କଲୁ ପୁରା। ସାତ ଜନମ କାଣା ନିଭାବୁ, ପହଲା ଜନମ ଥି ଅଧୁରା। ସାତ ଜନମ କାଣା ନିଭାବୁ, ପହଲା ଜନମ ଥି ଅଧୁରା। ଏ ପିଲେ, ମତେ ତୁଇ କରିଦେଲୁ। ଆରେ ସ୍ୱର୍ଗ ଗୁଟେ ତରାନି ଖୁସାତି ଦେମି, ବାଦଲୁ ଟିକେ ତରାନି ଗଜଲ ମଖାମି। ଓ ମୋର୍ କନେଇ ସଜେଇ ହେବାରେ ଆଇନା ଥି ଦେଖ ଥେମେ। ମୋର୍ କନେଇ ସଜେଇ ହେବା ରେ ଆଇନା ଥି ଦେଖ ଥେମେ। ଇଟା ଗୀତ ମାନେ ଦେବ ସବୁ ଖର୍ଚ୍ଚ ଥିଲା, ଆଗ ଥିଲ। ଏଠି ଶୁଣେ ଗୀତ ନାମ ସେ ହୁଟିଆ। ଆଉ ଗୋଟେ ଖାଲି ନମ୍ବର ୱାନ୍ ଚାଲିଛି। ସେ ଆମର ଲେଖକ ରାନା ବଦଲା ଖାଇ ଲଡ଼ି ଲୁଡ଼ା ଯିମା। ଆର୍ ପିଲାମାନଙ୍କୁ ଛାଡ଼ି ଥିଲା ବୋଲଛି। ସୁମନ ପାଟିଏ ଯେତେବେଳେ କିଣିବ ହିରୋ ତୁଲି ଚାଲିଲା। ଏ ମୁଇଁ କାଏ ଦୋଷ ସିନିୟର ସିନିୟର ଗାୟକ ବାୟକ ଆସୁଛ, ଆମେ ତ ତୁମର ବୟସରେ ବି 20-20, 30-30 ବରଷ ହେଲାଣି ସାଥ ହେଇଛୁ, ଲେକିନ ତୁମର କଥାବାର୍ତ୍ତା ମାନେ ସାଥ କର। କାକେ ହେବ ବେଲେ ଭୟରେ ବୋଲୁଛ, ସେ ପିଲାମାନଙ୍କୁ ଛାଡ଼ି ଦେଉଛ, ଲମ୍ବା ବୋଲୁଛ, ହେଥିଲାଗି ଆମର ରଙ୍ଗୀନ କୀର୍ତ୍ତନ ମର୍ଯ୍ୟାଦା ହାନି ହଉଛି। ଲେକିନ ଆମେ ଛୋଟ ମୋଟ ବଡ଼ କଥା କହିଦଉଛେ, ଏ କଥା ମୋର ବେଲେ ଆଉ କୌଣସି କଥା ହେଲା ମାର ଭଳି କଥା ଛାଡ଼ି ଆସିବା କଥା ମାନେ ନାଇଁ କହିବ, ଯାହା ବି ଅଛି ପୁରେ ବାବୁ ନୁନଛା କରି ପଛରେ ଆସ। ଆମର ଲେଖକ ତ ଯେତେବେଳେ ଦେଖୁ ପାରାଲିସ୍ ମହାରାଜ ଏନ୍ତା ଏନ୍ତା କରୁଛି, ସେଟା କାଣା ଯେ କରୁଛେ ଭଗବାନ ଜାଣେ। ହଁ, ଲେକିନ ମିସବିହେଭ ନା ହବ। ଉଠିଆ ବେଲା ତୁମେ ଜାଣିଛ ଆମେ କେନ୍ତା କୀର୍ତ୍ତନ କରୁଛୁ। ଆସ ଯେ ତୁମେ ଆଜ୍ଞା ବୋଲୁଛ, ତୁମେ ବେଲା ହୟରେ ହବ ବେଲେ ମାର ଲଡ଼ିକେ ପିଲାମାନଙ୍କୁ ଛାଡ଼ି ଦିଅ ବୋଲୁଛ। ଛାଡ଼ି ଆସ, ଛାଡ଼ି ଆସ। ହଁ, ହେ କେ ଜନ୍ମ ବଦଲାଇତା। କାଁ ବୋଲିଛେ? ମତେ ତୁଇ କରିଦେଲୁ। ଏ ଛାଡ଼ିଆ, ଆମର ଦାଦା ତ ନାମଯଜ୍ଞର ଉତ୍ପତ୍ତି ନିର୍ଣ୍ଣୟ ହେଲେ, ଏଟା 3 ନମ୍ବର ପର୍ଯ୍ୟାୟ ଆମେ ଚାଲିଛେ। ଆମେ ବି ଲୁସିରେ ଗଲୁ, ଆମର ଦାଦା ବି ଯାହା ବି ଇଚ୍ଛା ହେଲା ସେମାନେ କହିଲେ ଯେ କିମ୍ବା ବିଷୟ ତୁମେ ଠିକ ଠାକ କମି। ଆଉ ଆଜ୍ଞା ମାନଙ୍କୁ କହୁଛ ଯେ ଗୌରାଙ୍ଗ ଜନ୍ମ ଧର୍ମ କି ନାମ ଉତ୍ପତ୍ତି ଧର୍ମ, ଦୁଆର ଦେଖୁ ଘର ଦେଖୁ କେଡ଼େ ଉପହାର ଦେଲେ ଆସି। ହଁ, କିନ୍ତୁ କ୍ୱେଶ୍ଚନ ଏଇଟା ହେଇଥିଲା ଯେ ଗୌରଚନ୍ଦ୍ର ଯେତେବେଳେ ଜନ୍ମ ନେଇଥିଲେ ଗ୍ରହଣ କରିଥିଲା। ଏଇଟା ଭଲ ସେ ଟିକେ କହି କରିଥିବ। ମୁଁ ପିଜୁଳି ପଡ଼ିଆ ଠକୁଛେ କି ହୁଟିଆ ଠକୁଛେ ଆଜ୍ଞା ମାନେ ଏ ଲୋକ ଥରେ ଥରେ ଏ ପିଲେ କାଉଛେ ଏ ମୋର ଚୁଟି ତେଳ, ଏ ମୋର ଶିଆଟି ତେଳ, କାଣା ସେ ବରବର। ଆରେ ଛାଡ଼ିବା ବିଷୟଟାରୁ ଯେତେବେଳେ ବାବୁ ମୁଁ କାହା ଖରାପ କଥା କହିଲି ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ଦେବଦେବ ମହାଦେବ ହଉଛନ୍ତି ସଂହାରକର୍ତ୍ତା। ସେ ଶିବଙ୍କର ମୁଖରୁ ଯେତେ ନାମ ମାନଙ୍କର ବାବୁ ଉତ୍ପତ୍ତି ହେଇଛି, ଏଇଟା ଖରାପ କଥା କହିଲି କଣ ଆପଣଙ୍କୁ? ତୁମେ ଯଦି ଅଲଗା କଥା ଛାଡ଼ିଦିଅ ହେଲେ ସେଟା ତୁମେ ଆଗମନ କରିପାରିଥିବ ଯେ ନାଇଁ ଭାଇ, ଶିବ ମୁହଁରୁ ଉତ୍ପତ୍ତି ନାହିଁ ନା ମାନେ ନାରଦ ନ ହେଇଥିଲା କି ସରସ୍ୱତୀ ନ ହେଇଥିଲା, ତୁମେ କଥାଟା ଭୁଲ କଲେ ବୋଲଛି।
ଆଚ୍ଛା।
ତୁମେ ତ ଖିଜେ ଲାଗାବାର କେଉଁ ସ୍ଥାନ ନାହିଁ।
କଥା ଖାଲି ବାର ବାର କହୁଛ।
ଏଟା ହେନ୍ତା କୀର୍ତ୍ତନ କରାଯାଏ। ଯଥା ଗୁରୁ ଆସିକରି କହୁଛ, କେଡ଼େ କେଡ଼େ ଗୁରୁ ଆସିଛନ୍, ଗୁରୁମାନଙ୍କର ଦର୍ଶନ ଲାଭ କରିଦେଲେ, ତୁମେ ଗୁରୁ ନିନ୍ଦ ହେଇଯାଇଛ। ବୋଲ ଭାଇ ପ୍ରେମ ସେ। ସେତେବେଳେ ବାବୁ, ସେ ଦୀର୍ଘ କଥା କରାଇଛେ। ଆରେ ଏକ ମନ ପାର୍ବତୀ ଯେ ବହୁ ବିଚାରୀ। ସେ ପାର୍ବତୀ ଦେବ ମହାଦେବକେ ପଚାରୁଛ ଏ ନାମର ମହିମା। ସେ ଭଗବାନ ଏ ନାମ ଗୁଡାକ ଯେ ପ୍ରଚାର ହଉଛେ, ଏଟା କାହାର ମୁକ୍ତି ମୁକ୍ତି ହଉଛେ? ଏବେ ସେ ମହାଦେବ କଣ କରୁଛନ୍? ଏବେ ଆରେ ଧୀରେ ମନେ ଦେବଗଣ। ଏ ନାମର ଉତ୍ପତ୍ତି। ସେ ନାମର ଉତ୍ପତ୍ତିଟା କହ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ନାମର ଉତ୍ପତ୍ତି ଯେତେବେଳେ ଦେବଦେବ ମହାଦେବଙ୍କର ମୁଖରୁ ଯେତେବେଳେ ବାହାରିছে ବାବୁ, ନାମର ପ୍ରଚାର କରିছে କିଏ? ସେ ନାରଦ ମୁନିରେ ବାବୁ ମର୍ତ୍ତ୍ୟମଣ୍ଡଳକେ ଆସିକରି ପ୍ରଚାର କରିଛନ୍। କେତେବେଳେ ବାବୁ, ହେ ଦେଖ ଦେଖ ନାରଦ।
ପ୍ରଚାର କାହାକୁ ହେଇଛେ? ଦେବଦେବ ମହାଦେବଙ୍କର ମୁଖରୁ ବାହାରିଛେ, ପ୍ରଚାର କରିଛେ ନାରାୟଣ। ଆରେ ଗୁଣଗୁଣେଇ ଗୁଣଗୁଣେଇ ଚାଲି।